ବିଜେପିର ବଡ଼ ବିଜୟ, ଜୟଙ୍କ ବିଜୟର ଇଏ ଖବର ଆମେ ଆପଣଙ୍କ ଟିଭି ପର୍ଦ୍ଦାରେ ରଖିଛୁ। ରେକର୍ଡ ଭୋଟରେ ଜିତିଲେ ଜୟ ଢୋଲକିଆ। 83,748 ଭୋଟରେ ଜୟ ଢୋଲକିଆ ବାଜି ମାରିଛନ୍ତି। ପ୍ରତି ରାଉଣ୍ଡରେ ଆଗୁଆ ରହି ବିଜୟର ମୁକୁଟ ପିନ୍ଧିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ। ଆଉ ନୂଆପଡ଼ା ପାଇଛି ନିଜ ନୂଆ ବିଧାୟକ। ବିଜେଡିର ଗଡ଼ ଭାଙ୍ଗିଲେ ଜୟ ଢୋଲକିଆ, ଇଏ ବଡ଼ ତଥ୍ୟ। ଦ୍ୱିତୀୟରେ କଂଗ୍ରେସ ଏବଂ ତୃତୀୟକୁ ଖସିଲା ବିଜୁ ଜନତା ଦଳ। ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ନୂଆପଡ଼ାରେ ବିଜେପି ବିଜୟ ଲାଭ କରୁଛି। ଯେଉଁ ଟ୍ରେଣ୍ଡ ସକାଳଠୁ ଆମେ ଦେଖିବାକୁ ପାଉଥିଲୁ, ତା ସେଇ ଟ୍ରେଣ୍ଡରେ ଏବେ ଶେଷ ହେଉଛି ଯେ ଜୟ ଢୋଲକିଆ 83,748 ଖଣ୍ଡ ଭୋଟରେ ବାଜି ମାରୁଛନ୍ତି। ଆଉ ପ୍ରତି ରାଉଣ୍ଡରେ ସେ ଆଗୁଆ ରହିଥିଲେ। 83,000ରୁ ଅଧିକ ଭୋଟ ବ୍ୟବଧାନରେ ସେ ବିଜୟର ମୁକୁଟ ପିନ୍ଧୁଛନ୍ତି। ଆଉ ଦ୍ୱିତୀୟରେ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ରହିଛନ୍ତି।